ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗୋପାଳସାହିଠାରେ 26ତମ ଦୋଳଯାତ୍ରା ବହୁ ଆଡମ୍ବରରେ ପାଳିତ ହୋଇଥିଲା। ଏହି ଯାତ୍ରା 2 ଦିନ ଧରି ଅନୁଷ୍ଠିତ ହେବ। ଚୈତ ମାସର କୃଷ୍ଣ ପକ୍ଷରେ ଏହି ପର୍ବଟି ପାଳିତ ହୋଇଥାଏ। ଠାକୁରଙ୍କ ପରମ୍ପରା ଅନୁସାରେ ଦୋଳ ପୂର୍ଣ୍ଣିମା ପରଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ ଠାକୁରଙ୍କ ବାନା 5 ଦିନ ଧରି ଗ୍ରାମ ପରିକ୍ରମା କରି ସମସ୍ତଙ୍କ ବାସଗୃହକୁ ଯାଇ ଠାକୁରଙ୍କୁ ଭୋଗ ଲହୁଣୀ ଦେଇ ବନ୍ଦାପନା କରିଥାନ୍ତି। ତିନି ଦୋଳ ଦିନ ଶ୍ରୀ ରାଧାକୃଷ୍ଣ ଠାକୁରଙ୍କୁ ଗୋପାଳମାନେ ବହୁ ସଂଖ୍ୟାରେ ଯୋଗଦେଇ ଲଉଡ଼ି ଖେଳ, ସଂକୀର୍ତ୍ତନ ମଣ୍ଡଳୀ, ଦୁଇ ଗୋପାଳ ଦଳ, ଗୋପାଳ ସମାଜ ଲଉଡ଼ି ଖେଳ ପରିବେଷଣ କରିଥିଲେ ଏବଂ ବିଭିନ୍ନ ବାଦ୍ୟଯନ୍ତ୍ର ମାଧ୍ୟମରେ ଶ୍ରୀ ରାଧାକୃଷ୍ଣ ଠାକୁରଙ୍କୁ ଗ୍ରାମ ପରିକ୍ରମା କରି ଦୋଳ ମଣ୍ଡପକୁ ଆଣି ପାରମ୍ପରିକ ରୀତିନୀତିରେ ବ୍ରାହ୍ମଣୀୟ ପୂଜାର୍ଚ୍ଚନା କରିଥାନ୍ତି। ଶ୍ରୀ ରାଧାକୃଷ୍ଣ ଠାକୁରଙ୍କ ମାର୍ଫତଦାର ତଥା ପ୍ରମୁଖ କୁମାର ସିଂ ନବ ତତ୍ତ୍ୱାବଧାନରେ ଠାକୁର ପୂଜାର୍ଚ୍ଚନା ହୋଇଥାଏ। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସରପଞ୍ଚ ରୁଣୁବାଳା ଧୀର, ଯୁବନେତା ଟୁନାରଞ୍ଜନ ଧୀର, ସମାଜସେବୀ ଅଶୋକ ଧୀର, ଦିଲୀପ ରାଉତ, ମହେନ୍ଦ୍ର ଦଳ ବେହେରା, ମାର୍ଫତଦାର ନବ ସିଂ, ପୀତବାସ ରାଉତ, ଅଖିଳ କୁମାର ରାଉତ, ବ୍ରଜବନ୍ଧୁ ରାଉତ, ଲମ୍ବୋଦର ରାଉତ, ଛବିଳ ରାଉତ, ଜୟକୃଷ୍ଣ ରଥ, ଶ୍ୟାମସୁନ୍ଦର ରାଉତ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 2 ଦିନ ଧରି ଅନୁଷ୍ଠିତ ହେବା। ପ୍ରଥମ ଦିନରେ ଦଣ୍ଡବାଦ ଏବଂ ଦ୍ୱିତୀୟ ଦିନରେ ରାମଲୀଳା ନୟାଗଡ଼ ଅନୁଷ୍ଠିତ ହୋଇଥିଲା। ଆଖପାଖ ନୂଆହତା, ବଅଁରପାଳ, ସନ୍ତ୍ରୀ, ବୁଢ଼ାପଙ୍କ, ଅପର୍ତ୍ତିପୁର ଏବଂ ଅନ୍ୟ ଗ୍ରାମର ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଉପଭୋଗ କରିଥିଲେ।
ଆଜି ନୂଆହାତାର ଏଇ ଗୋପାଳ ସାହି ଏଠି ଆମର ତିନି ଦୋଳ ରାଧାକୃଷ୍ଣଙ୍କର ଆଜି ଏ ପୂଜା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ଏଠି ଆମର ସରପଞ୍ଚ ମହୋଦୟା, ଆମର ଅଶୋକ ଭାଇ, ଡିଲ ଭାଇ, ସମିତି ମେମ୍ବର, ଆମର ଟୁନା ଭାଇ, ପିନୁ, ସମସ୍ତ ଭାଇମାନେ ସମସ୍ତେ ଏ ଗାଁର ସମସ୍ତଙ୍କ ସାଙ୍ଗରେ ସାମିଲ ହେଇଛନ୍ତି ଏ ଯାତ୍ରାରେ। ତେଣୁ ସମସ୍ତଙ୍କୁ ପୁଣି ଥରେ ମୋର ଶୁଭେଚ୍ଛା, ଶୁଭକାମନା। ଗାଁରେ ମଧ୍ୟ ଆମେ ବହୁତ କାମ, ମୁଁ ଆସିଲା ପରେ ଆମେ ଟାଟାରୁ ହଉ ବା ବିଜିବିର ହଉ, ସବୁ କାମ ଏଠି କରାଯାଇଛି। ଆଉ ଯାହା ଯାହା କାମ ଅଛି ମଧ୍ୟ ତାକୁ କରିବୁ। ଖାଲି ଭଗବାନ ରାଧାକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆଶୀର୍ବାଦ କରନ୍ତୁ, ଏ ସମସ୍ତଙ୍କର ଜୀବନ ସୁଖମୟ, ମଙ୍ଗଳମୟ। ଜୟ।
ମୋର ପରିଚୟ, ମୋ ନିଜ ନାମ ଅଖିଳ କୁମାର ରାଉତ। ମୁଁ ଏ ଅନୁଷ୍ଠାନର ସମ୍ପାଦକ ଅଟେ ଏବଂ ସଭାପତିଙ୍କୁ ନେଇ କୋଷାଧ୍ୟକ୍ଷ ଗନାକେ ଶ୍ରୀଯୁକ୍ତ ନବକିଶୋର ସିଂ, ଭଲଭାୟା ଶ୍ରୀଯୁକ୍ତ ଛବିଳ ରାଉତ। ଏ କମିଟି ସହିତ ମୋର 86 ଜଣ ସଭ୍ୟଙ୍କୁ ନେଇ ଏ ଅନୁଷ୍ଠାନଟି ଦୀର୍ଘ 26 ବର୍ଷ, ଚଳିତ ବର୍ଷକୁ ମିଶାଇ 26 ବର୍ଷ ହେବ ପାଳିତ ହେଇ ଆସୁଛି ଏବଂ ରାଧାକୃଷ୍ଣଙ୍କର ନୀତିକାନ୍ତି ଦୋଳ ମଣ୍ଡପରେ ସମସ୍ତ ପ୍ରକାର ବିଧିବିଧାନରେ ହେଇଥାଏ। ରାତ୍ରି ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଣ୍ଡବାଦ ଏବଂ ଆସନ୍ତାକାଲି ତଥା ଚଉଦୋଳରେ ଆମେ ରାମଲୀଳାର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ଏଥିରେ ଆମକୁ ଆମର ଗନ୍ନାକେ ଶ୍ରୀଯୁକ୍ତ ନବକିଶୋର ସିଂ ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ ଦିଅନ୍ତି। ଆମେ ତାଙ୍କୁ ନେଇ ଏ କାର୍ଯ୍ୟକ୍ରମଟିକୁ ପାଳନ କରିଆସୁଛୁ।
ବଅଁରପାଳ।